ଭୁବନେଶ୍ୱରରୁ ସିମ୍ବକ୍ସ ଜବତ ଘଟଣାରେ ସିପିଙ୍କ ବଡ଼ ଖୁଲାସା। ପାକିସ୍ତାନ, ଚୀନ ଓ ଅନ୍ୟ ମଧ୍ୟପ୍ରାଚ୍ୟ ଦେଶରୁ କଲ୍ ଆସିବାରେ ହେଉଥିଲା ବ୍ୟବହାର। ଅପରେସନର ମାଷ୍ଟରମାଇଣ୍ଡ ବାଂଲାଦେଶୀ ନାଗରିକ ଆସାଦୁର ଜମାନ। ଏଜେଣ୍ଟ ଭାବେ କାମ କରୁଥିଲା ବେଙ୍ଗଲର ଗିରଫ ରାଜୁ ମଣ୍ଡଳ। ପୁଣି ରାଜଧାନୀରେ ମାତିଲେ ଲୁଟେରା। ଘରେ କେହି ନଥିବା ବେଳେ ଦୁର୍ବୃତ୍ତ କବାଟ ତାଡ଼ି 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ। ଧଉଳି ଥାନା ଗଙ୍ଗୋତ୍ରୀ ନଗରର ଘଟଣା। ମାମଲା ରୁଜୁ କରି ପୋଲିସର ତନାଘନା, ଦୁର୍ବୃତ୍ତ ଫେରାର। ବିଧାନସଭାରେ ନୂଆ ବିଧାୟକଙ୍କ ପାଇଁ ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଉଦ୍ଘାଟନ କଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଯୋଗଦେଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ସଦସ୍ୟ। ବିଜେଡି କଂଗ୍ରେସର ବୟକଟ୍। 25ରେ ଶଙ୍ଖ ଭବନରେ ବିଜେଡି କରିବ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ରାସନ କାର୍ଡରେ ଏଣିକି ପୁଣି ଚାଉଳ ସହ ମିଳିବ ଗହମ। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଲୋକଙ୍କ ଚାହିଦାକୁ ଦେଖି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ରଖାଯାଇଛି ଦାବି। ମିଳୁଥିବା ଚାଉଳର 20% ଗହମ ଦେବାକୁ ପ୍ରସ୍ତାବ। ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଡୁଆ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଜମି ଦୁର୍ନୀତି ମାମଲା ଚଳାଇବାକୁ ଅନୁମତି ଦେଲେ ରାଜ୍ୟପାଳ। ମହୀଶୂର ସହର ବିକାଶ କର୍ତ୍ତୃପକ୍ଷ ଅଞ୍ଚଳରେ ଥିବା ଜମି ଆବଣ୍ଟନରେ ହେରଫେର ଅଭିଯୋଗ। ଦୁର୍ନୀତି ନିବାରଣ ଆଇନ ବଳରେ ହେବ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦଳୀୟ ପଦାଧିକାରୀଙ୍କ ବଡ଼ ବୈଠକ। ଯୋଗଦେଇଛନ୍ତି ସବୁ ରାଜ୍ୟର ସଭାପତି, ସମ୍ପାଦକ। ଦଳରେ ସଦସ୍ୟତା ଅଭିଯାନକୁ ଅଧିକ ଶକ୍ତିଶାଳୀ କରିବା ଉପରେ ଆଲୋଚନା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ନେତା ସାମିଲ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଧର୍ମଘଟ। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି ଓ ଲ୍ୟାବ୍ ସେବା ବୟକଟ୍ ଆହ୍ୱାନ। କଟକ ଏସ୍ସିବି ଓ ଭୁବନେଶ୍ୱର ଏମ୍ସ ସମେତ ସବୁ ବଡ଼ ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ। ଏବଂ ସ୍ୱଦେଶ ଫେରିଲେ କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ଦିଲ୍ଲୀ ବିମାନ ବନ୍ଦରରେ ଗ୍ରାଣ୍ଡ welcome. ବିପୁଳ ସମ୍ବର୍ଦ୍ଧନା ପରେ ଭାବବିହ୍ୱଳ ଦେଶବାସୀଙ୍କୁ ଜଣାଇଲେ ଧନ୍ୟବାଦ। ଦିଲ୍ଲୀରୁ ହରିୟାଣା ଚର୍ଖି ଅଭିମୁଖେ ବାହାରିଲା ବିଶାଳ ରୋଡ ଶୋ।